ଆସନ୍ତୁ ଜାଣିବା କାମାକ୍ଷା ମନ୍ଦିର ବିଷୟରେ। କାମାକ୍ଷା ମନ୍ଦିର ଆସାମର ରାଜଧାନୀ ଦଶିପୁର 10 କିଲୋମିଟର ଦୂର ବ୍ରହ୍ମପୁତ୍ର ନଦୀ କୂଳରେ ଗୁଆହାଟୀ ସହରରେ ଅବସ୍ଥିତ ଏହି ହିନ୍ଦୁ ମନ୍ଦିର। ଏଠାରେ ମା କାମାକ୍ଷା ପୂଜା ପାଉଛନ୍ତି। 51 ଶକ୍ତିପୀଠ ମଧ୍ୟରେ ଏହା ଅନ୍ୟତମ। ରଜବତୀ ହେଉଥିବା ଦେବୀମାନଙ୍କ ମଧ୍ୟରେ ପ୍ରମୁଖ ରୂପେ ପରିଗଣିତା ହୁଅନ୍ତି କାମାକ୍ଷା ଦେବୀ। କାମାକ୍ଷା ପୀଠ ହେଉଛି ଯୋନି ପୀଠ। ତେବେ ପୌରାଣିକ କଥା ଅନୁଯାୟୀ ଦକ୍ଷ ଯଜ୍ଞରେ ସତୀ ଝାସ ଦେବା ପରେ ତାଙ୍କର ଶବକୁ ଧରି ଶିବ ଯେତେବେଳେ ତାଣ୍ଡବ ନୃତ୍ୟ ଆରମ୍ଭ କଲେ, ସେଥିରେ ପୃଥିବୀ ଧ୍ୱଂସ ପାଇଯିବାର ଆଶଙ୍କା ସୃଷ୍ଟି ହେଲା। ତେଣୁ ସୁଦର୍ଶନ ଚକ୍ର ପ୍ରେରଣ କରି ଭଗବାନ ବିଷ୍ଣୁ ସତୀଙ୍କର ଶବକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ସତୀଙ୍କର ଏହି ଖଣ୍ଡ ବିଖଣ୍ଡିତ ଅଙ୍ଗ ଯେଉଁ ସବୁ ସ୍ଥାନରେ ନିପତିତ ହେଲା, ସେହି ସବୁ ସ୍ଥାନରେ ଶକ୍ତିପୀଠ ଭାବରେ ପରିଗଣିତ ହେଲା। ଏଠାରେ ସତୀଙ୍କର ଗୁହ୍ୟାଙ୍ଗ ବା ମହାମୁଦ୍ରା ନିପତିତ ହୋଇଥିଲା। ଏଣୁ ଏହାକୁ ମହା ବା ଯୋନିପୀଠ କୁହାଗଲା। ଏଠି ପୀଠ ସହିତ ଦେବୀ କାମାକ୍ଷା ରଜସ୍ୱଳା ହେବାର ବିଧି ଜଡ଼ିତ ରହିଛି। ଗୁଆହାଟୀ ନଗରୀର ଅନ୍ୟ ନାମ କାମରୂପା। କାମଦେବ ଶିବଙ୍କ ତପସ୍ୟା ଭଙ୍ଗ କରିଥିଲେ। ଏଥିରେ ଶିବ କ୍ରୋଧିତ ହୋଇ କାମଦେବଙ୍କୁ ଚାହିଁବାରୁ ତାଙ୍କ ତୃତୀୟ ନେତ୍ରର ଅଗ୍ନିରେ କାମଦେବ ଭସ୍ମ ହୋଇଗଲେ। କାମଦେବଙ୍କ ପତ୍ନୀ ରତିଦେବୀ ଶିବଙ୍କୁ ପୂଜା କରି ତାଙ୍କୁ ସନ୍ତୁଷ୍ଟ କଲେ ଓ ନିଜ ପତିଙ୍କ ନୂତନ ରୂପ ପାଇଁ ପ୍ରାର୍ଥନା କଲେ। ଶିବ ରତିଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କାମଦେବଙ୍କୁ ନୂତନ ରୂପ ପ୍ରଦାନ କଲେ। କାମଦେବଙ୍କ ନାମରୁ ଗୁଆହାଟୀ ନଗରର ନାମ କାମରୂପା ଭାବରେ ଖ୍ୟାତ ହେଲା। କରତୋୟା ଓ ବ୍ରହ୍ମପୁତ୍ର ନଦୀର ମଧ୍ୟବର୍ତ୍ତୀ ତ୍ରିକୋଣ ଭୂମିରେ କାମରୂପାର ପ୍ରଧାନ ପୀଠ ରହିଛି। ଗମ୍ଭୀରା ଭିତରେ ଏହି ମହାପୀଠ ବା ଯୋନି ପୀଠ ଅବସ୍ଥିତ। ଏହି ପୀଠ ସବୁବେଳେ ଫୁଲରେ ଢାଙ୍କି ହୋଇ ରହିଥାଏ। ଗମ୍ଭୀରା ଭିତରେ ରହିଛି କାମାକ୍ଷା ମୂର୍ତ୍ତି ସିଂହାସନ। ଏହି ସିଂହାସନ ପଛରେ ଅଣ ଓସାରିଆ ଅନ୍ଧାରୁଆ ସିଡ଼ି ଦେଇ ତଳକୁ ଗଲେ ପଡ଼େ ଏକ ପୁଷ୍କରିଣୀ। ଏହି ପୁଷ୍କରିଣୀ ମଝିରେ ନାଲି ପାଟକନାରେ ଢାଙ୍କି ହୋଇ ରହିଥିବା ସ୍ଥାନଟି ଦେବୀଙ୍କ ଜରାୟୁ। ଏହି ଜରାୟୁ ହେଉଛି ଦେବୀଙ୍କର ଖଣ୍ଡ ବିଖଣ୍ଡିତ ଅଙ୍ଗ। ଏହା ପୁଷ୍କରିଣୀରେ ନିପତିତ ହୋଇଥିଲା। ଆଷାଢ଼ ମାସ ସପ୍ତମୀ ତିଥିରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଏହି ପୁଷ୍କରିଣୀରେ। 3 ଦିନ ଧରି ଏହି ପୁଷ୍କରିଣୀ ରକ୍ତବର୍ଣ୍ଣ ହୋଇଯାଇଥାଏ। ଏହା ଦେବୀଙ୍କ ରଜସ୍ୱଳା ହେବାର ସଂକେତ ବୋଲି ବିଶ୍ୱାସ। ଏହି 3 ଦିନ ଧରି ମୁଖ୍ୟ ମନ୍ଦିର ପହଡ଼ ପଡ଼ିଥାଏ। ପୋଖରୀର ଏହି ରକ୍ତ ରଙ୍ଗର ଜଳକୁ ପ୍ରସାଦ ଭାବି ଭକ୍ତମାନେ ଗ୍ରହଣ କରିଥାନ୍ତି। ଚତୁର୍ଥ ଦିନରେ ଦେବୀଙ୍କର ଶୁଦ୍ଧ ସ୍ନାନ ହେବା ପରେ ମନ୍ଦିର ଶୋଭା ପାଏ। ଏହି ଦିନ କୁଆଁରୀ ମାନଙ୍କୁ ଭୋଜନ କରାଇଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତମାନେ ବିଶ୍ୱାସ ରଖିଛନ୍ତି। କାମାକ୍ଷା ଦେବୀଙ୍କର ନବରାତ୍ର ପାଳନ ହୁଏ। ଏହି ସମୟରେ ଦେବୀ କାମାକ୍ଷା ରୂପବତୀ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଏହି ସମୟରେ ଦେବୀଙ୍କର ତ୍ରିଦିବସ ବ୍ୟାପୀ ପୂଜା ହୁଏ। ଏହି ତ୍ରିଦିବସରେ ପୂଜାକୁ ଆତ୍ମଭାସୀ ଉତ୍ସବ ବା ଅମ୍ବୁବାଚୀ ମେଳା କୁହାଯାଏ।
ଦୁର୍ଗା S TV.